ମହାନଦୀରେ ତିନି ନିଖୋଜ। କଟକ ଖଇରାପୋଲ ନିକଟରେ ମହାନଦୀରେ ଗାଧୋଇବାକୁ ଯାଇ ତିନି ଜଣ ଯୁବକ ନିଖୋଜ ହୋଇଛନ୍ତି। ସେମାନଙ୍କୁ ଖୋଜିବାକୁ ଚେଷ୍ଟା ଜାରି ରଖିଛି ଚାଉଳଗଞ୍ଜ ଅଗ୍ନିଶମ ବାହିନୀ। ସୂଚନା ମୁତାବକ ଚାରିରୁ ଅଧିକ ଯୁବକ ଏକାଠି ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ତିନି ଜଣ ନିଖୋଜ ଥିବାବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଖୋଜ ତିନି ଯୁବକ ନୟାବଜାର କଲ୍ୟାଣନଗରର ଏବଂ ସ୍ନାତକ ଛାତ୍ର ବୋଲି ସୂଚନା ମିଳିଛି। ସେମାନଙ୍କ ନାଁ ଅରିଜିତ ସାହୁ, ମୁକ୍ତି ଏବଂ ଅମ୍ଲାନ। ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ରାତି ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ଅସୁବିଧା ହେଉଥିବା ସୂଚନା ମିଳିଛି। କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଅଧିକ ସୂଚନା ପାଇଁ। କାଳିଚରଣ, ଏବେକାର ସ୍ଥିତି କ'ଣ ଏବଂ ତିନି ଯୁବକ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ପତ୍ତା ପାଇଁ କେମିତି ଦେଖନ୍ତି? ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଚାଲିଛି ଏବେ ନା ବନ୍ଦ ଅଛି?
ଦେଖନ୍ତୁ, କଟକ ଜଗତପୁର ସାତବାଟିକା ଯେଉଁ ମହାନଦୀ ରହିଛି, ମହାନଦୀକୁ ଆଜି ଠିକ୍ 4ଟା ସମୟରେ ଚାରି ଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ପାଇଁ ମଧ୍ୟ ମହାନଦୀକୁ ଯାଇଥିଲେ। ସେଠାରୁ ଜଣେ ସାଙ୍ଗ, ଯେଉଁ ଚାରି ଜଣ ସାଙ୍ଗ ସମସ୍ତେ ଭାସି ଯାଇଥିଲେ। ତିନି ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ଜଣଙ୍କୁ ଉଦ୍ଧାର କରାଯାଇଛି। ସିଧାସଳଖ ଭାବରେ ଏବେ ଆପଣଙ୍କୁ ସେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଯେହେତୁ ରାତି ରହିଛି, ତେଣୁ ରାତିରେ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି, କାରଣ ମହାନଦୀ ଭିତରେ ଲାଇଟ୍ର ସମସ୍ୟା ହେଉଛି, ଅନ୍ଧାର ସବୁଆଡ଼େ ରହିଛି। ତେଣୁ ବର୍ତ୍ତମାନ ବି ଯେଉଁ ଅଗ୍ନିଶମ ବାହିନୀ ଏ ଘଟଣାସ୍ଥଳରେ ପହଞ୍ଚିଥିଲେ ଖବର ପାଇ ଏବଂ ବର୍ତ୍ତମାନ ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଖାପାଖି ଯଦି ଆମେ କହିବା 4ଟାରୁ ରାତି 9ଟା ହେଲାଣି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ସତ, କିନ୍ତୁ ଯେଉଁ ତିନି ଜଣ ପିଲା ନିଖୋଜ ଅଛନ୍ତି ସେମାନଙ୍କର କୌଣସି ପତା ମଧ୍ୟ ମିଳୁନାହାନ୍ତି। ପରିବାର ସମ୍ପର୍କୀୟ ଲୋକମାନେ ମଧ୍ୟ ଧୀରେ ଧୀରେ ଆସିଲେନି, ଲାଇଟ୍ର ବ୍ୟବସ୍ଥା କରାଯାଉଛି। ସିଧାସଳଖ ଭାବରେ ଆପଣଙ୍କୁ ଏ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ଯେଉଁ ତିନି ଜଣ ପିଲା ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ପୂର୍ବରୁ ଅଗ୍ନିଶମ ବାହିନୀ ମଧ୍ୟ ଆସି ପହଞ୍ଚିଥିଲେ। ସମ୍ପର୍କୀୟମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଯେଉଁ ତିନି ଜଣ ଭାସି ଯାଇଛନ୍ତି ସେମାନଙ୍କ ମଧ୍ୟରୁ ଆପଣଙ୍କର କିଏ ଅଛନ୍ତି?
ଆମ ପୁଅ ଅଛି, ଭାଇ।
ପୁଅଙ୍କର ନାଁ କ'ଣ ରହିଥିଲା?
ଶୁଭଜିତ ସାହୁ।
ଏ କେତେଟା ସମୟରେ ଗାଧୋଇବା ପାଇଁ ଆସିଥିଲେ? କ'ଣ ଥିଲା ପୁରା ଘଟଣା?
ସିଏ ଘରୁ କହିକି ଆସି ଗାଧୋଇବା ପାଇଁ ଆସିନାହାନ୍ତି, ବୁଲିବା ପାଇଁ ଆସିଥିଲେ। ଆଜି ରବିବାର ଅଛି, ବୁଲିବା ପାଇଁ ଆସିଥିଲେ। ଆଉ ଏଠିକି ଆସନ୍ତି ବୋଲି ଆମେ ବି ଜାଣିନୁ। ଆମେ ସନ୍ଧ୍ୟାବେଳେ ଖବର ପାଇଲୁ। ଖବର ପାଇକି ଆସିବା ଏ ଅବସ୍ଥା। ଆଉ
ସନ୍ଧ୍ୟାବେଳେ ଯେତେବେଳେ ଖବର ପାଇଲେ, ଘଟଣାସ୍ଥଳରେ ଆସି ପହଞ୍ଚିବା ପରେ ତିନି ଜଣ ପିଲା ନିଖୋଜ ଥିଲେ। ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଏବେ?
ଉଦ୍ଧାର କାର୍ଯ୍ୟ ଠିକ୍ ଚାଲି ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଡିସିପି ସାର୍ଙ୍କୁ କହୁଛି, ଟିକେ ତ୍ୱରାନ୍ୱିତ କରନ୍ତୁ। ଏତେ ରାତି ହେଉଛି, ଡର ହିଁ ଲାଗୁଛି। ହେଲା ତ, ତାକୁ ତ ଭୁଲ ଛୁଆ କରିଛନ୍ତି, ସେଠି କ'ଣ କରାଯିବ? ଆଉ ଗୋଟା ଟିମ୍ ଗୋଟା ଆସିକି ଖୋଜୁଛନ୍ତି, ଆଉ ଦୁଇ ଚାରିଟା ଆସିଲେ ସେ ଖୋଜିପାରିବେ। ଟିମ୍ କେହି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ଅଇକା ଲାଇଟ୍ର ବ୍ୟବସ୍ଥା ହେଉଛି, ମାନେ ଟିକେ ତ୍ୱରାନ୍ୱିତ କଲେ ଠିକ୍ ଲାଗିବ କି ପିଲା କେଉଁଠି ଅଛନ୍ତି ଜଣାପଡ଼ିବ। ଡର ହିଁ ଲାଗୁଛି ନା, ରାତି ବଢ଼ୁଛି।
ପାଣି କେତେ ଗଭୀର ରହିଛି ବୋଲି କିଛି କଥା ହେଇଥିଲେ କି?
ନା, ପାଣି ତ ଅଧିକା କହିକି ଜଷ୍ଟ କମିଛି, ଏବେ ଖୋଜି ହେବ। ପାଣି ବହୁତ କମିଯାଇଛି ହେଲା।
ପାଣି କମି ଯାଇଛି, ଖୋଜାଖୋଜି ମଧ୍ୟ ଜାରି ରହିଛି। କେତେଟାରୁ ଖୋଜାଖୋଜି କାର୍ଯ୍ୟ ଆରମ୍ଭ ହେଲାଣି?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, ସ୍ଥାନୀୟ ବାସିନ୍ଦା ପ୍ରଶାସନଙ୍କ ଯେଉଁ ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି, ତାଙ୍କୁ ଆମର ସହଯୋଗ କରିବା ହେଉଛି ଆମର ପ୍ରଥମ ଇଏ। ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ କ'ଣ କରିବା, ପରିସ୍ଥିତି ଏଭଳିଆ। ନଈ ଆମେ ନାଳ ପାଣିକୁ ଅଟକେଇ ଦେଇପାରିବା, ନଈ ପାଣିକି ଆମେ ଅଟକେଇ ଦେଇପାରିବା ନାହିଁ। ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦା ଯେଉଁ ସହଯୋଗ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ସ୍ଥିତିରେ ଚାଲିଛି।
କିନ୍ତୁ ତିନି ଜଣ ପିଲା, ଯେତେ ରାତି ବଢ଼ୁଛି ମନକୁ ମଧ୍ୟ
ଚାରି ଜଣ ଆସି ଗାଧଉଥିଲେ, ଜଣେ ଜୀବିତ ଅଛନ୍ତି, ତିନି ଜଣ ଆମେ ନିଖୋଜରେ ଅଛନ୍ତି। ମୃତ କହିପାରିନି କି ଜୀବିତ ବି କହିପାରିବା ନାହିଁ। କିନ୍ତୁ
ପରିବାର ଲୋକ ଭୟ କରୁଛନ୍ତି।
ପରିବାର ଲୋକ ତ ଭୟ କରିବା ସ୍ୱାଭାବିକ କଥା, ଯେହେତୁ ତାଙ୍କ ନିଜ ପୁଅ, ତାକୁ ଖରାପ ଲାଗୁଥିବ, ଭଲ ସେ କ'ଣ କରିପାରିବେ ଆଉ? ତାଙ୍କର ଆମେ ପରିସ୍ଥିତି ଆମେ ଦେଖିପାରୁଛୁ, ଆମେ ଜାଣିପାରୁଛୁ, କିନ୍ତୁ ଯେଉଁଭଳିଆ ନଈର ପରିସ୍ଥିତି, ପାଣିର ପରିସ୍ଥିତି, ଆମେ ଆକଳନ ଦୃଷ୍ଟିରୁ ଦେଖି ଆମେ ପ୍ରଶାସନ ଆଉ ଲୋକାଲ ମାନେ ସ୍ଥାନୀୟ ବାସିନ୍ଦାଙ୍କ ଯେତିକି ଆମର ଅଛନ୍ତି, ଯେତିକି ସହଯୋଗ ଠିକ୍ଠାକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସହଯୋଗ ଚାଲିଛି। ଆପଣଙ୍କ ସମ୍ପର୍କୀୟ କିଏ ଅଛନ୍ତି?
ମୋ ନିଜ ପୁତୁରା ଅଛି ଆଜ୍ଞା।
ପୁତୁରା ଯେଉଁ ସାଙ୍ଗମାନଙ୍କ ସହିତ ଆସିଥିଲେ, ପୂର୍ବରୁ ଏ ଜାଗାକୁ କେଉଁ ଦିନ ଆସିଛି, ଆପଣ କିଛି ସୂଚନା ରହିଥିଲା?
ଆମ ପାଖରେ କିଛି ସୂଚନା ନାହିଁ। ଆଜି ଆମେ ଫାଷ୍ଟ ଖବର ପାଇଲୁ, 6ଟା ପରେ ଆମେ ଖବର ପାଇଲୁ ଯେ ଏମିତି ପୁଅ ଯାଇଥିଲା, ସେଠି ପାଣିରେ ବୁଡ଼ି ଯାଇଛି। ତାପରେ ଆମେ ଦୌଡ଼ିକି ଆସିକି ଏଠି ପହଞ୍ଚିଲୁ। ଆଉ
ଉଦ୍ଧାର କାର୍ଯ୍ୟ ରାତି ରହିଛି, ବିଳମ୍ବ ହେଉଛି। ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି ବୋଲି କୁହାଯାଇଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛି। କେମିତି ଉଦ୍ଧାର କାର୍ଯ୍ୟକୁ ଦେଖୁଛନ୍ତି?
ଉଦ୍ଧାର କାର୍ଯ୍ୟ ଆଜ୍ଞା ଚାଲିଛି। ସ୍ଥାନୀୟ ବାସିନ୍ଦା ବି ଖୋଜାଖୋଜି ଚଲେଇଛନ୍ତି ଆମ ସାମ୍ନାରେ, ଆମେ ତ ଦେଖୁଛୁ।
ଆଉ ଆମେ କାହାକୁ ଭୁଲ ଦେବା? ଆମ ପିଲା ତ ଭୁଲ କରିଛନ୍ତି, ଆମେ ଆଉ କାହାକୁ, ହଜାର ହଜାର ଲୋକ ଏଠି, ଆମେ କାହାକୁ ଭୁଲ ଦେବା ଆଜ୍ଞା?
ରାତି ବଢ଼ିବା ସହିତ ଖୋଜିବାର ଟିକେ ବିଳମ୍ବ ହେଉଛି ବୋଲି କୁହାଯାଉଛି।
ବିଳମ୍ବ ତ ହେଉଛି, ଆମକୁ ବି ଭୟ ବି ଲାଗୁଛି ନା, ଯେହେତୁ ଆମ ଛୁଆ, ଆମକୁ ବି ଭୟ ବି ଲାଗୁଛି ଆଜ୍ଞା। କ'ଣ ହେବ, ଯାହା ତେଣିକି ଭଗବାନଙ୍କ ହାତରେ, ଆମେ ଆଉ କ'ଣ କରିପାରିବୁ?
ଏତେ ସମୟ ପିଲା ପାଣିରେ ରହିବା ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ଜୀବନ ପ୍ରତି ବିପଦ ମଧ୍ୟ ରହିଛି।
ଆଜ୍ଞା, ବିପଦ ତ ରହିଛି, ହେଲେ ଆମେ ଆଉ ଏବେ ତ ଖୋଜାଖୋଜି ଚଲେଇଛନ୍ତି, ଆଉ କ'ଣ କରିବୁ ଆଜ୍ଞା? ପାଣିରେ ଛୁଆ ଅଛନ୍ତି, ଆମକୁ ବି ଭୟ ଲାଗୁଛି।
ପାଣିରେ ପିଲା ରହିଛନ୍ତି, ଭୟ ମଧ୍ୟ ଲାଗୁଛି। ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ, ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯାହା ସମ୍ଭବ ହୋଇପାରୁଛି, କାରଣ ରାତି ରହିଛି। ଓଡ୍ରାଫ୍ ଟିମ୍ ମଧ୍ୟ ଅଧିକ ପାଣି ଭିତରକୁ ଏତେଟା ଓଡ୍ରାଫ୍ ଟିମ୍ ହୁଏତ ଆସିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଅଗ୍ନିଶମ ବାହିନୀ ଯେଉଁ ରହିଛନ୍ତି ଏତେ ଭିତରକୁ ପଶିବା ମଧ୍ୟ ସେମାନଙ୍କ ପାଇଁ ସହଜ ହେଉନାହିଁ। ବର୍ତ୍ତମାନ ଲାଇଟ୍ର ବ୍ୟବସ୍ଥା କରାଗଲା, ଲାଇଟ୍ ଲାଗିଲେ ହୁଏତ ଆମେ କହିପାରିବା ଲାଇଟ୍ ଯେହେତୁ ଲାଗିଛି ଆଗକୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଟିକେ ସହଜ ହୋଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଇଏ ଯେଉଁ ଘଟଣା ଆପଣ ଦେଖୁଛନ୍ତି ମହାନଦୀର, କଟକରେ ଯେଉଁ ମହାନଦୀ ରହିଛି, ବିଭିନ୍ନ ସମୟରେ କାଠଯୋଡ଼ି କଥା କୁହନ୍ତୁ, ମହାନଦୀ କଥା କୁହନ୍ତୁ, ବିଭିନ୍ନ ସମୟରେ ପିଲାମାନେ ଗାଧୋଇବା ପାଇଁ ଆସନ୍ତି ଏବଂ ଏଭଳି ଅଘଟଣା ଘଟିଥାଏ। କିନ୍ତୁ ବଡ଼ କଥା ହେଉଛି ପ୍ରଶାସନ ପକ୍ଷରୁ ଏନେଇ ସତର୍କତା ଯେତିକି ଅବଲମ୍ବନ କରିବା କଥା ସେତିକି ମାତ୍ରାରେ କରାଯାଉ ନାହିଁ। ବିଭିନ୍ନ ସମୟରେ ଏ ଦୁର୍ଘଟଣା ଜନିତ ଖବର ଆସୁଛି। ସମର ଭ୍ୟାକେସନର ମଧ୍ୟ ଏମିତି ବହୁତ ଖବର ଆସିଥିଲା ଯେତେବେଳେ କି ମହାନଦୀ କାଠଯୋଡ଼ିରେ ପିଲା ଗାଧୋଇବା ସମୟରେ ଭାସି ଯାଇଥିଲେ। ବର୍ତ୍ତମାନ ବି ଆପଣ ଦେଖନ୍ତୁ ଏ ଖବର ଆସୁଛି, କିନ୍ତୁ ଘଟଣା ଘଟୁଛି, କିନ୍ତୁ ପ୍ରଶାସନ ଯେଉଁଭଳି ଭାବରେ କଠୋର ହେବାର ଆବଶ୍ୟକ ରହିଛି ସେତେଟା କଠୋର ହେଉନାହିଁ, ଯାହାଫଳରେ ଦିନକୁ ଦିନ ଏ ବିପଦ ବଢ଼ୁଛି ବୋଲି କୁହାଯାଉଛି।
କାଳିଚରଣ, ଏବେ ରେସ୍କ୍ୟୁ ଅପରେସନ ଜାରି ରହିଛି, ଓଡ୍ରାଫ୍ ଟିମ୍ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, କିନ୍ତୁ କଥା ହେଉଛି ଅନ୍ଧାର ଅଛି, ଅନ୍ଧାରରେ ଯଦିଓ ଲାଇଟ୍ ବ୍ୟବସ୍ଥା ଅଛି ତା ସତ୍ତ୍ୱେ କ'ଣ ଆପଣ ଦେଖନ୍ତି ଚ୍ୟାଲେଞ୍ଜେସ୍, ଆହ୍ୱାନ ଏଇ ସମୟରେ ବା ଏଇ ଅନ୍ଧାରରେ କେମିତି ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଯିବ, ତାର ଉପରେ କେମିତି ଫୋକସ୍ କରାଯାଉଛି?
ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ, ପ୍ରଥମେ ଅନ୍ଧାର ଥିଲା, ବର୍ତ୍ତମାନ ଯଦି କହିବା ଲାଇଟ୍ ବ୍ୟବସ୍ଥା କରାଯାଇଛି, କାରଣ ଯେତେବେଳେ ଅନ୍ଧାର ସମୟରେ ଅଗ୍ନିଶମ ବାହିନୀକୁ ଉଦ୍ଧାର କରିବା ପାଇଁ ପୁରା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଲାଇଟ୍ ଲାଗିଛି ଟିକେ ସହଜ ହୋଇଛି। ବର୍ତ୍ତମାନ ବି ଅଗ୍ନିଶମ ବାହିନୀର ଯେଉଁ ଟିମ୍, ପୋଲିସ, ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପାଣି ଭିତରେ ଅଛନ୍ତି, ଖୋଜାଖୋଜି ଜାରି ରହିଛି କଣ୍ଟିନ୍ୟୁଆସଲି। ଆମେ ଯଦି କହିବା 4:30 ପାଖରୁ ଏପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଛି, କିନ୍ତୁ 4 ଜଣଙ୍କ ମଧ୍ୟରୁ ଜଣେ ପିଲାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆଉ ଯେଉଁ 3 ଜଣ ପିଲା ରହିଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରୁନାହିଁ। ଯେଉଁ ପିଲାକୁ ଉଦ୍ଧାର କରାଯାଇଥିଲା ସେ ପିଲା ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି ଏବଂ ସେ ପିଲାକୁ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ତାଙ୍କୁ ସାଥିରେ ନେଇ ପଚରା ଉଚରା କରୁଛନ୍ତି ଯେ କେଉଁ ଜାଗାରେ ପିଲାମାନେ ଆଉ ତାଙ୍କର ଯେଉଁ 3 ଜଣ ସାଙ୍ଗ ଥିଲେ ସେମାନେ କେଉଁ ଜାଗାରେ ବୁଡ଼ିଥିଲେ, ସେମାନେ ଯେଉଁ ଜାଗାକୁ ଗାଧୋଇବା ପାଇଁ ଯାଇଥିଲେ ସେ ଜାଗା କେତେ ଗଭୀର ଥିଲା, ଏ ପୁରା ଡିଟେଲ୍ସ ତାଙ୍କ ପାଖରୁ, ଯେଉଁ ପିଲାକୁ ଉଦ୍ଧାର କରାଯାଇଛି ତାଙ୍କ ପାଖରୁ ଅଗ୍ନିଶମ କର୍ମଚାରୀମାନେ ବୁଝିଛନ୍ତି। ବୁଝିଲା ପରେ ମଧ୍ୟ ଯେହେତୁ ଘଟଣାକୁ 3 ଘଣ୍ଟା 4 ଘଣ୍ଟା ବିତିଲାଣି, ତେଣୁ ଯେଉଁ ଜାଗାରେ ହୁଏତ ଆମେ କହିପାରିବା ଯେ ପିଲା 3 ଜଣ ବୁଡ଼ିଥିଲେ ସେ ଜାଗା।
ହଁ, ତ 3ରୁ 4 ଘଣ୍ଟା ବିତିଲାଣି, କିନ୍ତୁ ତଥାପି ରେସ୍କ୍ୟୁ ଅପରେସନ ଜାରି ରହିଛି। ଏପର୍ଯ୍ୟନ୍ତ ଯଦିଓ 3 ଯୁବକଙ୍କ ପତ୍ତା ମିଳିନାହିଁ, ସେମାନଙ୍କ ପତ୍ତା ପାଇଁ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଜାରି ରଖାଯାଇଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ କାଳିଚରଣ ରଞ୍ଜିତ, ଘଟଣାସ୍ଥଳରୁ ଲାଇଭ୍ରେ ଥିଲେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।